ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖରିଆର ରୋଡ ପ୍ରେମ ମାର୍ଗ ପାଷ୍ଟୋରେଟ୍ର ପୂର୍ବତନ ପାଷ୍ଟର ତଥା ସମ୍ବଲପୁର ଡାୟୋସିସ୍ର କାର୍ଯ୍ୟରତ ଉପସଭାପତି ରେଭ୍ ଶ୍ରୀଯୁକ୍ତ ଇମ୍ମାନୁଏଲ ଦାନି ବିଷପ ପଦରେ ନିର୍ବାଚିତ ହୋଇ ଦିଲ୍ଲୀରୁ ଫେରିବା ସମୟରେ ଖରିଆର ରୋଡ ପ୍ରେମ ମାର୍ଗ ଚର୍ଚ୍ଚର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କୁ ବିପୁଳ ମାତ୍ରାରେ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ଓ ନାଚ ଗୀତ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଖରିଆର ରୋଡ ପ୍ରେମ ମାର୍ଗ ଚର୍ଚ୍ଚର ପାଷ୍ଟର ରେଭ୍ ଜୟନ୍ତ ବାଗଙ୍କ ସହିତ ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ଜୁଏଲ ନାଗ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗାବ୍ରିଏଲ ସ୍ୱାଇଁ, ଦିଲୀପ ହରପାଲ, ଯୁଗଳ ଲରେନ୍ସ, ସୁଧୀର ନାଗ, ରଞ୍ଜନ ପାଇକ, ପ୍ରକାଶ ସେନାପତି, ରବୀନ୍ଦ୍ର ଶ୍ରୀଚୁଆ, ଶଶିକାନ୍ତ ବାରିକ, ଶଙ୍କର ମହାନନ୍ଦ, ବିକାଶ ଲରେନ୍ସ, ମଦନ ଆଡ଼ପଙ୍ଗ, ଅଭିଲାଷ ତାଣ୍ଡି, ବିନୋଦ ନିଆଲ, ଦିଲୀପ ସୁନା, ମାର୍ଗାରେଟ କଲେତ, ଲକ୍ଷ୍ମୀକାନ୍ତ ବିଶି ଓ ଦୀପକ ଝାଲା ପ୍ରମୁଖ ଉପସ୍ଥିତ ଥିଲେ। ସୁଦୂର ଖରିଆରରୁ ନବନିର୍ବାଚିତ ବିଷପ ମହାଶୟଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ସାମୁଏଲ ଦାନି, କାକା ବସନ୍ତ ବିହାରୀ ଦାନି ଓ ଏଲିୟ ନନ୍ଦ ମଧ୍ୟ ଏହି ସ୍ୱାଗତ ସମାରୋହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଷପ ରାଇଟ୍ ରେଭରେଣ୍ଡ ଶ୍ରୀଯୁକ୍ତ ଇମ୍ମାନୁଏଲ ଦାନି ଆଗକୁ ଯେଉଁ ବଡ଼ ଦାୟିତ୍ୱ ରହିଛି, ତାହା ପରମେଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ହିଁ ସମ୍ପାଦନ କରିପାରିବେ ବୋଲି ସମସ୍ତଙ୍କୁ ଜଣାଇଥିଲେ। ରାଇଟ୍ ରେଭରେଣ୍ଡ ଶ୍ରୀଯୁକ୍ତ ଇମ୍ମାନୁଏଲ ଦାନି ବିଷପ ପଦରେ ନିଯୁକ୍ତି ପାଇଥିବା ଖବର ଶୁଣି ସାରା ସମ୍ବଲପୁର ଡାୟୋସିସର ଅନେକ ମଣ୍ଡଳୀରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ହଁ ସାର୍, ନମସ୍କାର ସାର୍। ଆଜି ଯେଉଁ ବିଷପ ସାର୍ ଯେଉଁ ଆସିଛନ୍ତି, ଏତେ ବଡ଼ ଉଦ୍ଘାଟନ, ଏତିକି ବଡ଼ welcome କରାଗଲା, ସେ ବିଷୟରେ କହିବେ ଟିକେ, ବହୁତ ଖୁସିର କଥା।
ହଁ, ସେ ନିର୍ବାଚିତ ହେଲା ପରେ ରାଇଟ୍ ରେଭରେଣ୍ଡ ଇମ୍ମାନୁଏଲ ଦାନି ସମ୍ବଲପୁର ଡାଇସିସ୍ରୁ ନିର୍ବାଚିତ ହେଲା ପରେ, ଦିଲ୍ଲୀରେ ତାଙ୍କର ନିର୍ବାଚନ ସରିଲା ଆଉ ନିର୍ବାଚିତ ହେଲା ପରେ ଆଜି ପ୍ରଥମ ଥର ପାଇଁ ସମ୍ବଲପୁର ଡାଇସିସ୍ ଅନ୍ତର୍ଗତ ପ୍ରେମମାର୍ଗ ଚର୍ଚ୍ଚ ଖଡ଼ିଆ ରୋଡ଼ରେ ତାଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଏ ଚର୍ଚ୍ଚରେ ମଧ୍ୟ ସେବା ପ୍ରଦାନ କରିଥିଲେ। ସେ ମୋର ସାନ ଭାଇ, ଅତ୍ୟନ୍ତ ନମ୍ର ଏବଂ ସରଳ ଏବଂ ଭଦ୍ର ଏବଂ ତାଙ୍କର ଆଧ୍ୟାତ୍ମିକ ଜୀବନ ଅତ୍ୟନ୍ତ ଉଚ୍ଚକୋଟୀର। ଯଦ୍ୟପି ସେ ମୋର ସାନ ଭାଇ, କିନ୍ତୁ ସେ ଜଣେ ଅତି ସରଳ ଏବଂ ଧାର୍ମିକ ପରାୟଣ, ଧର୍ମପରାୟଣ ବ୍ୟକ୍ତି ସେ। ମୋତେ ଭାରି ଖୁସି ଲାଗୁଛି ଯେ ସେ ଭଳିଆ ଲୋକ ଜଣେ ନିର୍ବାଚିତ ହେଇଛନ୍ତି ଏବଂ ସମଗ୍ର ପଶ୍ଚିମାଞ୍ଚଳର ଆମ ଯେଉଁମାନେ ଖ୍ରୀଷ୍ଟିଆନ ମାନେ ଅଛୁ, ଆମମାନଙ୍କୁ ସେ ମାର୍ଗଦର୍ଶନ ଦେବେ।
ହଉ ସାର୍। ଆପଣ ନାଁଟା ସାର୍?
ମୋର ନାଁ ସାମୁଏଲ ଦାନି।
ନିଜ ଘର?
ମୋର ଘର ଖଡ଼ିଆଲ।
ହଉ, ଧନ୍ୟବାଦ ସାର୍। ଆପଣ ଠିଆ ହୁଅନ୍ତୁ। ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଯେଉଁ ଦିଲ୍ଲୀରୁ ବିଶପର ଆଜି ପଶ୍ଚିମାଞ୍ଚଳର ଗର୍ବର କଥା ଆଜି ହେଇଛନ୍ତି, ସେଥିରେ ଦୁଇ ଶବ୍ଦ ଟିକେ କହିବେ ସାର୍, କେମିତି ଲାଗୁଛି?
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ସଦା ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ମୁଁ ଆମର ଏଇ ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁର ଡାଇସିସ୍ର ମୁଁ ଯେ ବିଶପ ଭାବରେ ଆଜି ପଦ ପାଇଅଛି। ଏହା ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟା ଅଟେ। ସମସ୍ତଙ୍କର ପ୍ରେମ ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଅଛି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା ସାର୍, କେମିତି ଲାଗୁଛି ସାର୍, ଆପଣ ଏତେ ବଡ଼ ପଦଟା ପାଇଲେ?
ଏ ଗୋଟେ ବହୁତ ବଡ଼ ଦାୟିତ୍ୱ ଅଟେ ଆଉ ଏ ଦାୟିତ୍ୱ ତୁଲାଇବା ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ପ୍ରାର୍ଥନା କରେ ପ୍ରଭୁ ମୋତେ ସାହାଯ୍ୟ କରିବେ ସବୁ କାର୍ଯ୍ୟରେ ଆଉ ନିଶ୍ଚିତ ଭାବରେ ତାହା ସୁନ୍ଦର ଭାବରେ ମୁଁ ତୁଲାଇବା ପାଇଁ ସକ୍ଷମ ହେଇପାରିବି।
ହଉ ସାର୍, ଆପଣ ନାଁଟା ସାର୍?
ରାଇଟ୍ ରେଭରେଣ୍ଡ ଇମ୍ମାନୁଏଲ ଦାନି।
ହଉ ସାର୍, thank you. ହଁ, ମୁଁ ତ ସାର୍, ନମସ୍କାର ସାର୍। ଆଜି ଯେଉଁ ବିଶପର ସାର୍ ଯେଉଁ ଆସିଥିଲେ, ସେ ଏତେ ଉଦ୍ଘାଟନ ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଶ୍ରୀମାନ ଇମ୍ମାନୁଏଲ ଦାନି, ସେ ଜଣେ ଆମ ଏଠି ପୁରୁଣା ବାଳକ ଥିଲେ, କିନ୍ତୁ ତାଙ୍କର କଠୋର ଅଧ୍ୟବସାୟ ବଳରେ ସେ ତାଙ୍କୁ ଆଜି ବର୍ତ୍ତମାନ ସେ ସମ୍ବଲପୁର ଡାଇସିସ୍ର ସେ ନୂତନ ବିଶପ ଭାବରେ ସେ ଆଜି ନିର୍ବାଚିତ ହୋଇଛନ୍ତି। ଆଉ ଆମେ ମଣ୍ଡଳୀ ଭାବରେ ବହୁତ ଆନନ୍ଦିତ, ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ ଏବଂ ତାଙ୍କ ନିମନ୍ତେ ଆମେ ଶୁଭକାମନା କରୁଅଛୁ। ସେ ବଲାଙ୍ଗୀର ଡାଇସିସ୍ରେ ଉତ୍ତମ କାର୍ଯ୍ୟ କରିବେ। ଅନେକ କଠିନ କାର୍ଯ୍ୟ ଅଛି, କିନ୍ତୁ ନିଶ୍ଚିତ ଭାବେ ପ୍ରଭୁ ତାଙ୍କୁ ସାହାଯ୍ୟ କରିବେ। ଆମେ ଆମ ପରିବାର ତରଫରୁ, ମୁଁ ମୋ ପରିବାର ତରଫରୁ ତାଙ୍କୁ ଆମେ ବିଶେଷ ବିଶେଷ ଅଭିନନ୍ଦନ ଏବଂ ଧନ୍ୟବାଦ ଅଛୁ। ସେ ଯଦିଓ ଆମ ନିକଟ ସମ୍ପର୍କୀୟ, ସେ ଆମର ଭଣଜା ଲାଗିବେ, କିନ୍ତୁ ଆମେ ବହୁତ ତାଙ୍କ ନାଁରେ ଆମେ ବହୁତ ଗର୍ବିତ ଅଟୁ ଆମ ଭଣଜା ନିମନ୍ତେ।
ସାର୍, ଆପଣ ନାଁଟା ସାର୍?
ମୋ ନାଁ ଜୁଏଲ ନାୟକ।
ଓକେ। ଆପଣ କହିବେ ବିଷପ କେମିତି ଲାଗୁଛି?
ଆମେ ଆମର ନିଜର ପରିବାରର ନିଜର ଭଣଜା, ମୋର ନିଜର ଭଣଜା ଇମ୍ମାନୁଏଲ ଦାନି, ସେ ବିଶପ ରୂପେ ସେ ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି।
କୁହନ୍ତୁ।
ପୁଣି ବିଶପ ପଦବୀ ସେ ପାଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆମର ପରିବାର, ଆମମାନଙ୍କର ଦାନି ପରିବାର ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ। ପୁଣି ଆମେ ଗର୍ବିତ ହେଇଛୁ। ପୁଣି ଆମେ ବହୁତ ବହୁତ ଆନନ୍ଦିତ, ଆମର ଖୁସିର ସୀମା ନାହିଁ। ଆମେ ତାଙ୍କୁ ଆମ ଗହଣରେ, ପୁଣି ଆମର ସେ ପୁଅ, ସେଥିପାଇଁ ବହୁତ ବହୁତ ପ୍ରଭୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣ ନାଁଟା ଦିଦି?
ଅନୁପମା ଦାନି।
ଆଚ୍ଛା, ଓକେ, thank you.
ବର୍ତ୍ତମାନ ମୁଁ ନାଗ ପରିବାରର।
ଆଜ୍ଞା, ହଉ।
ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।